ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ପୁରା ଦିନକର ସବୁ ଦେଖେଇବା କ'ଣ କ'ଣ ହେଉଛି। ଦେଖନ୍ତୁ, ଆମେ କେଉଁଠି ଯାଉଛେ, ଆମେ ପହଞ୍ଚିଲେ କହିବା। ମାମୁଁ, ମାଇଁ, ବୋଉ ପଛରେ ଅଛି, ମା ପଛରେ ଅଛି। ଦେଖିବା ଆମେ କେଉଁଠି ଯାଉଛେ। ଦେଖନ୍ତୁ ରାସ୍ତା।
ରାସ୍ତାଟା ଟ୍ରକ୍ ଚାଲୁଛି ଆଉ।
ମା, କୁଆଡ଼େ ଯାଉଛେ ଆମେ ଜାଣିନ ତୁମେ ମା? ବାଏ କରିଦେ, ବାଏ କରିଦେ। ନାଇଁ, ନାନୀ ମୁଣ୍ଡି ହେଇଯାଇଛି ନା? କେମିତି ଦେଖାଯାଉଛି ମା? ଭଲ ଦେଖାଯାଉଛୁ ମା? ତୁମେ ଜାଣିନ ଆମେ କୁଆଡ଼େ ଯାଉଛେ? ଜାଣିନ? ହେଁ, ଆଉ ନାନୀ ଘରକୁ ଯାଉଛେ ହେଲା। ମାଇକି ଦେଖାଯାଉନି? ମୁଁ କହିଲି ମାଇକି ଦେଖାଯାଉନି? ମାଇଁ, ୟାର ଟିକେ ଚାହୁଁ। ପହଞ୍ଚିଗଲେ ଆମେ, ବୋଉ, ମାମା, ମା, ମାମୁଁ ସବୁ ହେଲା। ହଁ। ନାନୀ ମା ପହଞ୍ଚିଗଲେ, ଗେଲି ହେଇ ଝଡ଼ିଗଲେ କାମ କରି କରି। ବଦ୍ରି ସହିତ ନାହିଁ ନା ମା? ଦେଖିବୁ, ଦେଖ, ଏଇ ଟିକେ ନାଣ୍ଡିକି ଦେଖିଦିଅ। ନା କିସ ତୋ ନା କିସର?
ନାଣ୍ଡିର ଦିଟା ଦାନ୍ତ ଖସି ଯାଇଛି।
ଚନ୍ଦନ।
ଚନ୍ଦନକୁ ଦେଖ।
ହାଇ କରିଦେ, କହ ହାଇ ସାଙ୍ଗମାନେ, ତ ମତେ ଟିକେ ଦେଖନ୍ତୁ। ହଁ।
ଦାନ୍ତ ନାହିଁ ଦିଟା।
କହ, କାହା ପାଖରେ ଦାନ୍ତ ଦିଟା ଅଛି ଏକ୍ସଟ୍ରା, ମତେ ଦିଟା ଦିଅ କୁହ। କରେ ମାଗ ଦିଟା। ବେ ସେଟାକୁ ଔଷଧ ଦେଇଥିଲ ନା? ଦେଇଛ ନା ବେ?
ଦେଇଛେ।
ହାଇ କରିଦେ, ବାଏ କରିଦେ, ବାଏ କରିଦେ। ନାଇଁ, ନାନୀ ମୁଣ୍ଡି ହେଇଯାଇଛି ନା? କେମିତି ଦେଖାଯାଉଛି ମା? ଭଲ ଦେଖାଯାଉଛୁ ମା? ତୁମେ ଜାଣିନ ଆମେ କୁଆଡ଼େ ଯାଉଛେ? ଜାଣିନ? ହେଁ, ଆଉ ନାନୀ ଘରକୁ ଯାଉଛେ ହେଲା। ମାଇକି ଦେଖାଯାଉନି? ମୁଁ କହିଲି ମାଇକି ଦେଖାଯାଉନି? ମାଇଁ, ୟାର ଟିକେ ଚାହୁଁ।
ପିତା ଶାଗ।
ପିତା ଶାଗ ପତୁଆ।
ପତୁଆ।
ଡେଲି ତ ପତୁଆ ଆଉ ଡେଲି ପତୁଆ ଆମର ଖାଲି।
ଯାଉନ, ଦିଟା ପିଆଜ କିଲୋ ଆଣିବ।
ନା। ପତୁଆ ହବ। କିସ ତରକାରୀ ହେଲା ଆଜି? ଆଳୁ ଭଜା ନା ଏବେ? ଏବେ ଗୁରୁ ଆଳୁ ଭଜା ହେଇଛି।
ଆଳୁ ଭଜା, ଚିକେନ ତରକାରୀ ଆଉ
ଦେଖାନା ଟିକେ। ଏଇଟା ସୁଜନା ଶାଗ, ତା ଫୁଲ ଚଡ଼ଚଡ଼ା ନା? ଯାହା ହଉ। ଦେଖିବା ଫୁଲ ଗଛ ବେ, ଫୁଲ ଗଛ ବାହାରିଲା, ଯାହା ହଉ କଞ୍ଚେଇ ଯାଇଛି ବେ। ଆଉ ନଗେଇଦେନେ ହବ, ବାହାରିଗଲାଣି ତା ପତ୍ର ମତ୍ର। ଏଇ ଦିଟା ଗଛ ବଞ୍ଚିଗଲା, ଆଉ ଦିଟା ଗଛ ତାର ବାହାରୁ ନାହିଁ କାହିଁ।
ବଞ୍ଚିଛି ନା? ମାଛ ଭଜା ଚାଲିବ ଆମର, ଦେଖନ୍ତୁ ମାଛ ହେଇ।
ଲୁଗା
ମାଂସ
ମାଂସ।
କରିଦବ ସବୁ।
ମାଂସ ସେଇଟା ଥିଲା ଯେବେ କୁକୁଡ଼ାଟା।
ଏଇ ପାଣି ଗରମ କରିବା।
କାଇଁଟା?
କୁକୁଡ଼ା କାଟିବା।
ହଁ।
ପାଣି ପଛେ ଗରମ କରିବ, ଆଗେ ଏଇଟା ସରୁ।
ଶୀଘ୍ର ଶୀଘ୍ର ଜାଳ ପକେଇକି
ମାମୁଁ ମାଣ୍ଡିଆ
ରଖିଲେ।
ହଁ।
ଆଉ ଗୋଟେ ନେଇ ଆସୁନି ଖୋଜୁନି ସେଠୁ।
କହୁଥିଲା ପରା କରତେ।
କିସଟା କର?
ମାଂସ।
ମାଂସ କରିବା।
ଖୋରକାଟା ନଦା ହେଇଛି, ଖୋରକାଟା ନଦା ହେଇଛି।
ଭିଡିଓ, ମାଂସ ଭିଡିଓ।
ତୋ ବାପା ତ ତାର ଯାଇଛି ମାଉସୀ।
କୃଷ୍ଣ, ଏଇ ମାଛ ଭଜା ଆରମ୍ଭ ହେଇଗଲା ଆମର। ବେଲୁ ଖାଲି ମାଛ ଠକ ଠକ ଭାଜି ଦଉଛନ୍ତି, ଫକ ଫକ ଖାଇଦେବେ ନା। ମୋର ତ ସବୁ ଚୁଲି, ଆଉ ଆମର ସବୁ ଚୁଲି, ଆମର କେବେ ଗ୍ୟାସ୍ ୟୁଜ୍ କରେ ନାହିଁ।
ତମେ କରୁନ।
ହେଁ।
କରୁନ।
ଆଜି ଗୋଟେ ଗଛ ଆଣିଛି, ଫୁଲ ଗଛ। ହୋଇ ହେଇ, ସାପଟା ତତେ କେରକ ଗୁଡ଼େଇଥିଲା? ହଁ, କିଛି ନାହିଁ। ଆଜି ଗୋଟେ ହେଇ ଫୁଲ ଗଛ ଆଣିଛି ହେଇ।
ଏଇଠି ମୁଁ କୁଣ୍ଡି ମତେ ତୁଳିବି। ସାପଟା ଏଇଠି, ମୁଁ ଏଇଠି।
ଏ ବାଡ଼ି କଚିଟା କିସ କରିବେ ବାଡ଼ି?
ମୁଣ୍ଡଟା ଛେତ୍ରା କରିଦେଲି, ତାପରେ ମୋ ବାପା ଦେଖି ପାଇଲା, ମୁଁ ତାକୁ ଦେଖେଇଦେଲି, ତାପରେ ମାରିଦେଲେ ଛେତ୍ରା।
ବହୁତ ପେଣ୍ଡା ମୁଁ କଦଳୀ ଲୁଟାର ଭୂତ ଦେଖିନି।
କୁଆଡ଼େ ଯାଇଥିଲୁ ମା?
ବେ କାଠଟା ରଖ ତମେ।
ଗୋଟେ
ଛେଳିଗୁଡ଼ା ଫିଟେଇ ଦେଲିନି ବୁଟି। ହେ ନା ଫିଟେଇ ଦବୁ ଯା।
ପାର୍ଲର ଦେଖନ୍ତୁ ଏଇଠି ଚାଲିଛି। ଯିଏ ଯଦି ଆପଣମାନେ ଚାହୁଁଛନ୍ତି
ଲାଜର ପକେଇଦବ ଇଏ।
କଣ୍ଟାକ୍ଟ କରିବେ। ବିନା ଏଇ ପାର୍ଲର ଖୋଲି ଦେଇଛି ଏଠି ଘର। ଲୋକମାନେ ସୂତାର କରନ୍ତି, ଇଏ ସିଧା ଖୁର ଲଗେଇ ଦଉଛି। ଦେଖା ତ ଟିକେ ତ ବଦନଟା।
ଦୂର ଦୂର, ମୁଁ ଦେଖେଇବିନି।
ଆଉ ଜଣେ ବଗରକ ଚାହିଁଛି ତାକୁ ନା ମା। ଏଇ କହ ନା ନା, ଆମର
ଆଇବେ ଛୁଆ, ତତେ କରିଦେମି।
No, no,
କରିବାନି।
କରିବୁ ନା?
no.
ମୁଁ କରିଦେମି ଆଛ।
ନା।
ହଁ।
ନୋ।
ତା କହିଦେ ନାନୀ, ତୁ ଗୋଟେ ବିଟ୍ ପାର୍ଲର ଖୋଲି ଦଉନି, କହିଦେ ନା।
ଖୋଲି ଖୋଲି ଦଉନୁ।
ତମେ ଅଛି ଯାଉନ, ତମେ ମତେ ଶିଖେଇ ଦେଲେ ମୁଁ ଟିକେ ଶିଖିମି। ଆଉ ଜଣେ ଆସିଥିଲା ଲୋ ଇଏ ଗୁପଚୁପ ବାଲା, ତମ ନରପୁର ଲୋକଟା।
ଓଲୋ ତୋ ପୁତୁରାଟା।
ତା ପୁତୁରା ବେ।
ହଁ, ସେଇଟା ତ କହୁଛି, ମୁଁ ଦେଖିଛି ଲୋକ ଲାଗୁଛୁ। ଆମେ ଖାଇଲେ, ମୋ ମା ଖାଇଲା 30 ଟଙ୍କାର ଖଣ୍ଡେ ତା ପାଖରୁ, ଜାଣିଛୁ ନା? 30 ଟଙ୍କା ଖାଲି ଆଣିଲା, ରଖିଲା ଘରେ 30 ଟଙ୍କା, 60 ଟଙ୍କା ଖାଇছে ତା
ଭଲ ଦଉଛି।
ଆଉ ମୁଁ ତାକୁ କହିଲି ଛୁଆ ଭୁଲା ଭଳିଆ ଆସିବ ତ I ବିଶ୍ରାମପୁର ଆଡ଼େ ଗଲା।
ପାଖରୁ। ହଁ, 60 ଟଙ୍କା।
ଯଦି ସରିଯାଇଥିବ?
ମୁଁ କହିଦେନି, ମୁଁ କହିଲି ବିଶ୍ରାମପୁର ଯିବ, ସେଠି ବେଶୀ ବିକ୍ରି ହବ। ସେ ଚାଲିଛି ତାହେଲେ ସେଠି।
ହଁ, ଯଦି ସରିଯାଇଥିବ?
କହିଦେଇଥିବ ତ।
କେତେ ଆଣିଛି ଡେଲି କହିଲା 800 ଟଙ୍କା ଡେଲି ବିକୁଛୁ ତା ଇଏର ଛକର। କହିଲା ଡେଲି ସନ୍ଧ୍ୟା ବେଳକୁ ମୋର 800 ଟଙ୍କା।
ହଁ ହଁ।
ଆଉ ସବୁ
ଆଉ ତାହେଲେ
କହିଲା ଛକର ମୋର ଡେଲି 800 ଟଙ୍କା, ଆଉ ଗାଁ ଗାଁ ଯଦି ଯିମି ଆଉ ଟିକେ ଅଧିକ ହବ। ଆଉ ହାଟର ଫେର ବିକୁଛୁ।
ହାଟରେ ତା ବାପା ବି
ସେଇଟା ତା ବାପ ନା ଏଇଟା ଯୋଉ ସେଇ ଯୋଉ ଝିଅଟାର ତାହାରି ଇଏ ନା ଏଇଟା ବାହା ହେଇଛି ନା?
ଜାଗ ହଁ ଭଲ ପାଇକି ପୁରା ନେଇଆଇଲା, ତାହାରି କିଛି ପ୍ରକାର ଯାଇଥିଲି ତା ଝିଅର କିଛି ପ୍ରକାର।
ହଁ।
ତାର ଗୋଟେ ଗୁପଚୁପ ଦୋକାନ।
ଛୁଆ ବି ହେଇସାରିଲାଣି।
ଆଉ କେହି ବାହାରକୁ ଯାଉନାହାନ୍ତି, ଯାହା ଗୋଟେ ବେପାର ଫେପାର କରିକି ଘରେ।
ହୁଁ।
ବେ ନାନୀ, ତୋ ବରକୁ ବି କହବେ ଗୁପଚୁପ ବେପାର କରିବେ।
ଆରେ ସେ ଶିଖିଥିଲେ ତ କରିକିରି ବିକିବୁ।
ଚୁମକି କି ଯେଟା ଦେଖତେ ଆସିଥିଲା ନା, ସେଇଟା ହଉଛି କିସ କରୁଛି କଣ ରୁପସାର ତାଙ୍କ ଘର ହେ। କହିଲା ତାର ଚାଉମିନ ଅଛି, ମାନେ ଛକ ଉପରେ ତାର ଚାଉମିନର ହୋଟେଲ ଖୋଲିଛି କହିଲା। ମୁଁ କହିଲି ଭଲ ତ ତାହେଲେ, ଏକଲା ଲୋକ ଆଉ ଭଲ ବୋଧେ।